ଆମ ବିରୁଦ୍ଧରେ ସବୁଆଡ଼େ ଆମ ସରପଞ୍ଚ ସମିତିକୁ ସବୁ ଶିଖେଇଲେ। ସେ ସମିତି ସରପଞ୍ଚ ସବୁ କ୍ଷୋଭ ପ୍ରକାଶ କଲେ, ଯଦି ଆମେ ଦଳରେ ହେଉଛି ରହିବୁ, ତାଙ୍କ ପାଇଁ କିଛି ଆଉ କାର୍ଯ୍ୟ କରିପାରିବୁନି। ଆମେ ସେଇଥିପାଇଁ ଯାଇକି ବିଜେପିରେ ମିଶିଲୁ। ମୁଁ ବିଭୀଷଣ ବୋଲି ଆମର ଭଦ୍ରକର ଯିଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଆଖ୍ୟା କରିକି ବିଭୀଷଣ ବୋଲି କହିଛି।
କଣ ଏମିତି?
ତାଙ୍କ ପାଖରେ ଯେତେବେଳେ ଥିଲୁ, ତାଙ୍କୁ ଆଣିକି ଆମେ ଯେଉଁ MLA ଜିତେଇଲା ପରେ ସିଏ ତାଙ୍କ ପାଖରେ ଭଲ ଥିଲୁ। ଯେତେବେଳେ ସିଏ ଭଣ୍ଡାରୀପୋଖରୀ ଗଲେ, ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଲା, ଆମେ ହେଉଛି ସେତେବେଳେ ଖରାପ ହେଇଗଲୁ। ସବୁଆଡ଼େ ଆଲୋଚନା କଲେ ଯେ ଚେୟାରମ୍ୟାନ୍ ଖାଇଗଲେ, ତାଙ୍କ ପୁଅ ଖାଇଗଲେ। ତାପରେ ସେ ବିଜେପି ସଂସ୍ପର୍ଶରେ ଆସି ଆମକୁ ଅନାସ୍ଥା ଆଣିବେ ବୋଲି ଲାଗିଲେ। ସେ ଖବର ବି ମୋ ପାଖରେ ପହଞ୍ଚିଲା। ଆମ ବିରୁଦ୍ଧରେ ସବୁଆଡ଼େ ଆମ ସରପଞ୍ଚ ସମିତିକୁ ସବୁ ଶିଖେଇଲେ। ସେ ସମିତି ସରପଞ୍ଚ ସବୁ କ୍ଷୋଭ ପ୍ରକାଶ କଲେ, ଯଦି ଆମେ ଦଳରେ ହେଉଛି ରହିବୁ, ତାଙ୍କ ପାଇଁ କିଛି ଆଉ କାର୍ଯ୍ୟ କରିପାରିବୁନି। ଆମେ ସେଇଥିପାଇଁ ଯାଇକି ବିଜେପିରେ ମିଶିଲୁ। ଆମେ ବର୍ତ୍ତମାନ ବିଜେପିରେ ରହିବୁ, ଆଗକୁ ବି ବିଜେପି ପାଇଁ କାର୍ଯ୍ୟ କରିବୁ। କିପରି ଆମେ ବିଜେପି ଦଳକୁ ଆଗକୁ ନେବୁ ତୃଣମୂଳ ସ୍ତରରେ, ସେଟା ବି ଆମେ ଲାଗି ପଡ଼ିବୁ। ମୁଁ ଏତିକି ମିଡ଼ିଆ ଭାଇମାନଙ୍କୁ ଏତିକି ମୁଁ
କୋଉ ବିଧାୟକଙ୍କ ନାଁ କହିଲେନି?
ସେ ନାଁଟା ମୁଁ କହିବିନି। ସେ ବିଧାୟକ ଯିଏ ସେ ଜାଣିପାରିଥିବେ। ଆମେ ଆମର ଉପର ଲେବୁଲର ସବୁ ଜଣେଇଲୁ, ସିଏ ବି ଆମ କଥା କିଛି ବୁଝିଲେନି। ମୁଁ ବି ସେ ଯେତେବେଳେ ମୋ ସାଙ୍ଗରେ ଲାଗନ୍ତି, ମୁଁ ଆମର ଯିଏ ଚାନ୍ଦବାଲ MLA ଅଛନ୍ତି ବ୍ୟୋମକେଶ ବାବୁ, ତାଙ୍କୁ ବି ଜଣେଇଛୁ, ବବି ବାବୁଙ୍କୁ ଜଣେଇଛୁ, ପ୍ରଫୁଲ୍ଲ ବାବୁଙ୍କୁ ଜଣେଇଛୁ। କେହି ଆମ କଥା କର୍ଣ୍ଣପାତ କଲେନି। ଆମେ ଶେଷରେ କ୍ଷୋଭ ପ୍ରକାଶ କରି, ଧର ଆମେ ଗୋଟେ ତୃଣମୂଳ ସ୍ତରରେ କାର୍ଯ୍ୟ କରିପାରିବୁନି। ଆମକୁ ଯିଏ ଭଲ ପାଇକି ଆସ୍ଥା ପ୍ରକଟ କରିଥିଲା ଆମ ଉପରେ, ସେ ଆମ ପାଖରେ ଆଉ ରହିବେ କି? ସେ ତ ରହିବେନି। ସେଥିପାଇଁ ମୁଁ ବିଜେପିରେ ମିଶିକି ତାଙ୍କ ପାଇଁ କାର୍ଯ୍ୟ କରିବି ଆଉ ବିଜେପି ପାଇଁ ବି କାର୍ଯ୍ୟ କରିବି। ମୁଁ ବର୍ତ୍ତମାନ ବିଜେପିର ନେତ୍ରୀ।